ବ୍ରହ୍ମପୁରର ଯେଉଁ ଉନ୍ନତି ବିଷୟରେ ଆପଣ କ'ଣ କହିବେ? ମୋଦି ଆସିଲେ କିପରି ସମ୍ଭବ ହେବ?
ବ୍ରହ୍ମପୁରର ଉନ୍ନତି ଆଜ୍ଞା, ଆମେ ଛୋଟବେଳେ ଦେଖୁଛୁ, ବହୁତ ଉନ୍ନତି ହେଇସାରିଲାଣି, ଯେଉଁଟାକି ଆଖିକି ଦେଖାଯାଉନି ଆଉ, ବୁଝିଲେ ତ? ଛାଡ଼ନ୍ତୁ ଆଜ୍ଞା, ବିଜେଡ଼ି ସରକାର କଥା କିଛି କହିବାକୁ ହିଁ ଚାହୁଁନୁ ଆମେ। ଆଜିର ଭଳିଆ ଶୁଭ ଦିନରେ ମୋଦିଜୀକୁ ଆସିବା ଦରକାର, ଓଡ଼ିଶାରେ ଭାଜପା ସରକାର ଆସିବା ଦରକାର ଏବଂ ନିଶ୍ଚିତ ରୂପେ ଭାଜପା ସରକାର ଆସିବ ଏବଂ ଦେଖିବେ ଆଜ୍ଞା, ଆଗାମୀ 5 ବର୍ଷରେ ଯାହା ବି ଉନ୍ନତି ହେବ ଆପଣ ନିଜେ ଦେଖିବେ, ନିଜେ ଜାଣିବେ କ'ଣ କ'ଣ ଡିଫରେନ୍ସ ରହୁଛି ସେ ଦୁର୍ନୀତିଗ୍ରସ୍ତ ସରକାର ଏବଂ ଜଗନ୍ନାଥଙ୍କ ପୁତ୍ର ମୋଦିଙ୍କ ଶାସନ କାଳରେ, ଆପଣ ନିଶ୍ଚିତ ରୂପେ ଦେଖିବେ। ଜୟ ଜଗନ୍ନାଥ।
ଆଜି ତ ଆପଣ ଦେଖିଥିବେ ଯେ ଲୋକମାନଙ୍କର କେଉଁଭଳି ଆଗ୍ରହ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ବହୁତ ଜନଗହଳି ମଧ୍ୟ ଅଛି। ଲୋକମାନଙ୍କର ଆଗ୍ରହରୁ ହିଁ ଜଣାପଡ଼ୁଛି ଯେ ଇଲେକ୍ସନରେ ସଫଳ ହିଁ ହେବ।
ଯାହାହେଲେ 24 ବର୍ଷ ଯେଉଁ ଶାସନ କରୁଥିଲା ବିଜେଡ଼ି, ସେଇଟା ଏଥର ବିଜେପି ହେଲେ ଭଲ ରହିବ।
ବହୁତ ବହୁତ ଉତ୍ସାହ, ବହୁତ ଏକ୍ସାଇଟେଡ଼ ଥିଲୁ ଆମେ। କାଲିଠୁ ଆଗରୁ ହିଁ ଆମେ ଜାଣିଥିଲୁ ଯେ ମୋଦିଜୀ ଆସୁଛନ୍ତି ବ୍ରହ୍ମପୁର, ତ ତାକୁ ନେଇକି ଆମେ ବହୁତ ଉତ୍ସାହିତ ଥିଲୁ। କାଲି ରାତିରୁ ଆମେ ମୋଦିଜୀଙ୍କ ପ୍ରୋଗ୍ରାମରେ ଯାହା ବି କିଛି ଆୟୋଜନ କରିଥିଲୁ। ଆଜି ମୋଦିଜୀ ଆସିଲେ, ଆମକୁ ବହୁତ କିଛି ଗଞ୍ଜାମ ମାଟି ପାଇଁ, ବ୍ରହ୍ମପୁର ମାଟି ପାଇଁ ସ୍ପେଶାଲ କହିକି ଯାଇଛନ୍ତି ଯେ ଏଇଥର ଓଡ଼ିଶାରେ ବିଜେଡ଼ି ହଟାଅ। ଆମେ ଯୁବ ମୋର୍ଚ୍ଚା ଗଞ୍ଜାମ ଜିଲ୍ଲା ବିଜେପିର, ଆମେ ମୋଦିଜୀଙ୍କୁ ୱାଦା କରୁଛୁ ଯେ ବ୍ରହ୍ମପୁର ନାହିଁ, ପୁରା ଓଡ଼ିଶାରେ ବିଜେଡ଼ିର ଦୁର୍ନୀତିଗ୍ରସ୍ତ ସରକାର ହଟେଇ ଦେବୁ ଆମେ। ବିଜେପିର ନୂଆ ସରକାର ଗଢ଼ିବ। ମୋଦିଜୀ କଥା ଦେଇକି ଯାଇଛନ୍ତି, 4 ଜୁନରେ ଆମର ନୂତନ ମୁଖ୍ୟମନ୍ତ୍ରୀ। ବିଜେଡ଼ିର ଏକ୍ସପାୟରି ଡେଟ୍ ଅଛି, 4 ଜୁନରେ ବିଜେଡ଼ିର ଏକ୍ସପାୟରି ଡେଟ୍। ଭୁବନେଶ୍ୱର ଯିବୁ, ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଇଏକୁ ଯିବୁ ଆମେ।
ସଭାକୁ ଯିବେ ଆପଣ?
ଆଜ୍ଞା, ନିଶ୍ଚିତ ରୂପେ ଯିବୁ ଆମେ।
ମୋଦି ସରକାର ହେତୁ ଆମର ରାମ ମନ୍ଦିର ହେଲା। ଏଣୁକରି ସେ ଇନ୍ଦ୍ର, ସେ ନରମାନଙ୍କର ଇନ୍ଦ୍ର ନରେନ୍ଦ୍ର। ଏଣୁ ଧର୍ମମାନଙ୍କର ଇନ୍ଦ୍ର ହେଉଛି ଧର୍ମେନ୍ଦ୍ର। ଓଡ଼ିଶା ବୁଝିବାକୁ ଧର୍ମେନ୍ଦ୍ର ଦରକାର, ଭାରତ ବୁଝିବା ପାଇଁ ନରେନ୍ଦ୍ର ଦରକାର। ଏଣୁକରି ଡବଲ ଇଞ୍ଜିନ୍ ଆବଶ୍ୟକ, ଧର୍ମେନ୍ଦ୍ର ଏଣ୍ଡ ନରେନ୍ଦ୍ର। ଜୟ।